ତମେ ମୋର ଡାର୍ଲିଂ, ତମେ ମୋର ଧନ, ତମେ ମୋର ସୁନା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ବଢ଼ିଆ ଥିବେ। ଆଜି ଆମର ଅଛି ଆଉଟଡୋର୍। ଆମେ ଜଷ୍ଟ, ମୁଁ ତ ଘଣ୍ଟାଟେ ପୂର୍ବରୁ ଆସିକି ପହଞ୍ଚିଲି। ବାକି ଅନ୍ୟମାନେ ଆପଣମାନଙ୍କର ଫେଭରେଟ୍ କପଲ୍ ମାନେ ଅକ୍ଷୟ ଲକ୍ଷ୍ମୀ ଯାଇକି ପହଞ୍ଚି ଯାଇଛନ୍ତି ଆଉଟଡୋର୍ରେ। ଅନୁରାଗ ବି ତାଙ୍କ ସାଙ୍ଗରେ ଅଛି। ଆଉ ମୁଁ ଘଣ୍ଟାଟେ ପୂର୍ବରୁ ଆସିକି ପହଞ୍ଚି ଯାଇଛି, ରେଡ଼ି ହେଇଗଲିଣି ଅଲମୋଷ୍ଟ। ବାକି ଚୁନି, ନମିତା ଆପା ରେଡ଼ି ହେଉଛନ୍ତି, ମାନେ ସଂଯୁକ୍ତା ଆଣ୍ଡ ସୁଭଦ୍ରା ରେଡ଼ି ହେଉଛନ୍ତି। ଆମେ ଆଉଟଡୋର୍କୁ ବାହାରିବୁ ଆଣ୍ଡ ଆଉଟଡୋର୍ରେ ଆଜି କ'ଣ ମଜାମସ୍ତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଥାଆନ୍ତୁ ଆପଣମାନେ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଭିଡ଼ିଓ ଭଲ ଲାଗୁଥିଲେ ବହୁତ ସାରା ସେୟାର କରିବେ। ଓକେ, ତେବେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। କିଏ? ଇଏ କିଏ?
ମୁଁ ହକ୍ କଲା ବେଳେ ତୁ ଏଇଭଳିଆ ଭିଡ଼ିଓ କରୁଛୁ, ମୁଁ ମରିବି ତାହେଲେ।
ହଁ, ନାଇଁ।
ନା।
ତାଙ୍କ ହିରୋଇନ ମାନଙ୍କ ସାଙ୍ଗରେ ବହୁତ ଭିଡିଓ ହଉଛି। କିଏ ଘିରି ଘିରି ବୁଲିବ, କିଏ କଣ ଖାଇବ, କିଏ ଭେଣ୍ଡି ଭଜା।
ତାଙ୍କ ମା ମାନଙ୍କ ସହିତ ବୁଲୁଛି।
ହଁ, ହିରୋ ନା, ତୁ ଗୋଟେ ମା ଭଳିଆ ହେଲେଣି, ମୁଁ କଣ? ହଁ।
ମାନେ ଏଇଆ ତ
ମା ଭଳିଆ କହିବେ ମା ଭଳିଆ କଣ, ମା।
ହେଲା ହେଲା।
ନା ନା।
କହିଲେ ସେ ପୁରା ଗେଟଅପ୍ ଚେଞ୍ଜ।
ପୁରା getup
ଶୋଧି ପାରିବ, ଶୋଧି ପାରିବ।
କାହିଁକି?
କିଛି ଘଟୁଛି ଆଗକୁ।
ଭାଉଜ, ଭାଉଜ।
ଭାଉଜ।
ଭାଉଜ କହିଦେଲା, ଗେଟଅପ୍ ଚେଞ୍ଜ କର, ଆସିବି, ନହେଲେ ନାହିଁ।
ଦେଖି ସାରିଲେଣି? ଇସ୍,
ବାବା ନମସ୍କାର।
ଭଲ ଭଲ ଦେଖାଉଛ।
କୈଳାସ ଭାଇ, କୈଳାସ ଭାଇ, ଶୁଣ।
Thank you, thank you.
Kailash ଭାଇ ଶୁଣ, ତମେ ଭଲ ତ ଦେଖାଯାଉଛ, ଯାଉଛ, ଆମେ ତମ ଆଉ ଆମେ
ସବସ୍କ୍ରାଇବ କରୁଛୁ ନା ନାଇଁ?
ହଁ, ସବସ୍କ୍ରାଇବ ହେଇଛି, ହେଇଛି।
ଆଉ ବୁଲିବା।
ଆମେ ଦେଖୁଛୁ, ଆମେ ଜାଣିଲୁ କେମିତି?
500K ହବ।
ଇରେ ବାବା!
ଆଗୁଆ କହିଲି, 500K ହବ ଆଉ ମାତ୍ର 10 ଦିନ ଭିତରେ।
ଟିକେ କେମିତି କଣ ହଉଛି, ଟିକେ ଆମକୁ ତ କୁହ ଟିକେ।
ମୁଁ ଜାଣିନି ଏବେ କେମିତି କଣ ହଉଛି, ଲୋକମାନଙ୍କ ଭଲ ପାଇବା ବଢିଯାଇଛି।
Tricks ଟା। ଶୁଣି ହେଲାନି, ଶୁଣି ହେଲାନି।
ନା, ସେଇଟା ଶୁଣିଆ ହବନି ଟିକେ।
ତମେ କଣ ଘଟଣା ଘଟୁଛି ଆଗକୁ।
କେବେ କେବେ?
ମୁଁ ଫୋନ କରିବି ରାତି ଅଧରେ ଆଉ 12ଟା। ମାନେ thank ଗଡ୍, ବହୁତ ଦିନ ପରେ ଆଜି ଆମେ କୈଳାସ ଭାଇଙ୍କୁ ଦେଖା ହେଇଛୁ।
ନାଇଁ,
ଆଜ ଡିରେକ୍ଟର ତ ଅଲଗା କଥା, ସେ ନମ୍ବର ୱାନ୍ ଅଛନ୍ତି, ସେଇଟା ଅଲଗା କଥା, ବଟ୍ ଆମ ଭାଇ ହିସାବରେ ବି ସେ ନମ୍ବର ୱାନ୍ରେ ଅଛନ୍ତି। ମୁଁ ଆକ୍ଚୁଆଲି ମୋ କ୍ୟାରିୟର କୈଳାସ ଭାଇ, ଅଜୁ ଭାଇ ଏମାନଙ୍କ ସାଙ୍ଗରେ ଷ୍ଟାର୍ଟ କରିଛି, ତେଣୁ ମୋ ହାର୍ଟର ବହୁତ ପାଖରେ ଏମାନେ। କ'ଣ ମିଛ କହିଲି? ତେଣୁ ମୋତେ ଯେତେବେଳେ ଯାହା ସଜେସନ ଦରକାର ହୁଏ phone
Aju ଭାଇ, ଆମେ ଆଜି ସଂଗ୍ରାମର ମୋର ଯାଉଥିଲୁ, ଆମେ ଜାଣିନଥିଲୁ ତମର ଏଠି ସୁଟିଂ ହଉଥିଲା ବୋଲି। ହଠାତ୍ କରି ପଶି ଆସିଲା ବେଳକୁ ଯାଉ ଦେଖା ହେଇଗଲେ ବହୁତ ପୁରୁଣା ଲୋକଙ୍କ ସହିତ। ଆଉ ବବିର ମୁଁ Fan.
ବହୁତ ବଡ଼ fan।
ତା କାରଣ ହଉଛି ଗୋଟେ ସିରିଏଲ ଆମେ କରିଥିଲୁ କଣ୍ଢେଇ, ଯୋଉଟା ଟେଲିକାଷ୍ଟ ହେଇପାରିଲାନି।
କଣ୍ଢେଇ ମୁଁ ବି ଥିଲି, ଫର your kind information.
ଦୁର୍ଭାଗ୍ୟବଶତଃ ଟେଲିକାଷ୍ଟ ହେଇପାରିଲାନି, କିନ୍ତୁ ତାର ଗୋଟେ ଚରିତ୍ର ଥିଲା ହୁଳହୁଳି ବୋଲି ଗୋଟେ ଚରିତ୍ର, ମୋର ଆଜି ବି ମନେ ଅଛି। ହେଲା, ଯେମିତି ମୁଁ ଗୋଟେ କଳା ଚଷମା ପିନ୍ଧିଛି, ସେମିତି ବବି ଗୋଟେ କଳା ଚଷମା ଖରାରେ ବୁଲିବ ପିନ୍ଧିକିରି, ହେଲା କି? ଆଉ ଯୋଉ ଭଳିଆ ଡାଇଲଗ କହୁଥିଲା ଆଉ ଯୋଉ ଚରିତ୍ର, ଆମ ସେ ଚରିତ୍ର ପ୍ରତି ପ୍ରେମ ହେଇଯାଇଥିଲା। ସେଥିପାଇଁ ମତେ ଭଲ ଲାଗେ। ଆଉ ବବି ସେଥିରେ ବହୁତ ବଢିଆ କରିଥିଲା।
ଏବେ ବି କରୁନି କି?
ହଁ, ଏବେ ତ ଆରେ ସେ ଚରିତ୍ରଟା କଥା ମୁଁ କହିଲି, ଆଉ ଏବେ ତ ଯୋଉ ଚରିତ୍ର ଦେଲେ ତୁ ଫିଟ୍ ହେଇଯାଉଛି।
ଆଚ୍ଛା, ମତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ତରଙ୍ଗର number one serial, TRP number one serial ଡିରେକ୍ଟରଙ୍କ ସହିତ ମୁଁ ଦେଖା କଲି।
ଏ ଭାଇ, ନାଇଁ।
ଏତେ ଦିନ ଗୋଟେ ଚାଲିବା।
ନାଇଁ, ମିଶିକି ସମସ୍ତେ କଥାବାର୍ତ୍ତା, ଏଗୁଡ଼ା ମଜା ମସ୍ତି ଆଉ କାମ ସରିଲା। ଏଇଠି ତରଙ୍ଗ ସାର୍ଥକ କିଛି ନାହିଁ।
ହଁ, ଏକ୍ଜାକ୍ଟଲି।
ଆମେ ସମସ୍ତେ ଏକ, କାମ ସରିଲା।
ଆରେ ଟିକେ କୁହ ଟିକେ, ତମେ କହିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।
ଆପଣମାନଙ୍କୁ ଯଦି କଥା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ ଆଉ ଲାଇକ୍ ବି କରିବେ।
Like କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଆମର କୈଳାସ ଭାଇଙ୍କର ଏଟା ନୂଆ ଗାଡି ଏବେ ନେଇଛନ୍ତି। କୈଳାସ ଭାଇ, ବଡ ଲୋକ ହେଇଗଲ।
ଓ। ମୁଁ ଯେମିତି ଥିଲି ସେମିତି ଅଛି।
ହଁ।
ଯେମିତି କଥାବାର୍ତ୍ତା ସେମିତି ନା ନାଇଁ ଚେଞ୍ଜ ହେଇଛି କି?
ନା, ସେଇ ଚେଞ୍ଜ ହେଇନ ବୋଲି ଆଜି ଭଗବାନ ମାନେ ସେତିକି ବ୍ଲେସ୍ କରିଛନ୍ତି, ତମେ ମାନେ ଧୀରେ ଧୀରେ ଗ୍ରୋ କରୁଛ। ପୁଣି କେତେବେଳେ ଏକ୍ସଟ୍ରାରୁ ଆଉ କଣ ହେଇଯିବ, ଫର୍ଚୁନର ହେଇଯିବ କି କଣ ହେଇଯିବ।
ନା, ହବ ଧୀରେ ଧୀରେ, ଆଉ ଧୀରେ ଧୀରେ ହବ।
କେତେ ପଡିଲା ପଚାରୁଛନ୍ତି।
ଏ ଭାଇ, ସେଇ ରେଟ୍।
କେତେ ପଡିଲା ପଚାରନି ଆଉ।
ରେଟ୍ଟା କେତେ? ମାନେ ଆର ଅଛି ବର୍ତ୍ତମାନ ଏକ୍ସ?
ଏଇଟା ହଉଛି ଟପ୍ ମଡେଲଟା, ଏଇଟା ହଉଛି 11 ଆସିଲା।
11 ଲକ୍ଷ।
11 ଲକ୍ଷ।
10 ଲକ୍ଷ 76 ହେଲା, 10 ଲକ୍ଷ 76, କିନ୍ତୁ ଆସେସରିଜ ମିଶିଲେ 11 ହେଇଯିବ।
ସେଇଟାକୁ
ଆଉ ପରେ ଆଉ ଗୋଟେ ଅଛି।
ଏକ୍ସଚେଞ୍ଜ କରିଦେଲି ସେଇଟାକୁ?
ନା, ସେଇଟା ଘରେ ରଖିଦେଇଛି, ବାପା ବୋଉଙ୍କ ପାଇଁ ରଖିଦେଲି, ଭିଣେଇକି ଗାଡ଼ିଟା ଦେଇଦେଲି।
ବଢିଆ।
ସେ ଚଲେଇବ ତାର।
ମନ୍ଦିର ଦେଖାଉଛି ସିଏ। ଏଇଟା ଧବଳେଶ୍ୱର ମନ୍ଦିର।
ସମସ୍ତେ ଯାଉଛନ୍ତି, ବବି କୋଉଦିନ ଆମେ ଆସିବା କି?
ମତେ ଡର ଲାଗୁଛି, ଯୋଉ ହ୍ୟାଙ୍ଗିଂ ପୋଲ ଗୋଟେ ନାହିଁ?
ଆଉ ନାହିଁ କେବଳ।
ହଁ, ନାହିଁ।
ବ୍ରିଜ ହେଇଯାଇଛି।
ଆଚ୍ଛା, ଭଲ ହେଲା ଲୋ। ପ୍ରିୟ ସବୁ ଚା।
ବଡ଼ କି ଥରେ ତଳକୁ ଥରେ ବଡ଼ କିନା ହେଇଗଲା। ତମେ ଦେଖ, ସାଙ୍ଗ ଚାଲିଯିବ, ଭିଡିଓ କରାହଉଛି।
ନା, ଚାଲିଯିବ କାହିଁକି? ଏଇଟା ଆକ୍ଟିଂ ନା ଆଉ ଦେଖ ବ୍ୟବସ୍ଥା ହଉଛି।
ରସି ଫସି ଅଣା ହେଇଛି, ସାଙ୍ଗ ଆଜି ଚାଲିଯିବେ।
କାହିଁ ଏମିତି ହଉଛ?
ଚାଲିଯିବେ ଆଜି। ତମେ ବି ତମେ ସାମିଲ ନା? ତମେ ଆସାମି ନା? ମାରିଆ ପଛରେ ତମେ ସବୁ ଲଗଉଛ ଯନ୍ତ୍ର।
ହେ ଭଗବାନ!
ଫ୍ୟାନ୍ ଟଙ୍ଗେଇକି ମତେ ମାରିଆ ଚକ୍କରରେ ଅଛ ତମେ।
ତୁମେ ଏଇ ଟୁଲରେ ହାତ ପାଇବ?
କୋଉ ଟୁଲରେ?
ଏଇ ଟୁଲରେ।
କାଇଁ ଦେଖିବା। ଦେଖ, ମାନେ ଆଠ ପିଲା କାମ କରିବେ, ମତେ ଟୁଲରେ ଚଢେଇଲେଣି।
ଦେଖ।
ହଁ, ପାଇବନି ମୋ ହାତ।
ପ୍ରାକ୍ଟିସ କର।
କାହିଁକି? ମୁଁ ଲୁଗାଟା ଏମିତି ଫୋପାଡ଼ିଲେ ସୁନ୍ଦର ଲାଗିବ ନା ଏମିତି ବଡ଼ ରସ ବାନ୍ଧିଲେ ସୁନ୍ଦର ଲାଗିବ କି?
ଫୋପାଡ଼ିଲେ।
ବୋକା ଲୋକ।
ଠିକ ଅଛି।
ହଁ, ଏଇଟା ଏମିତି ଫୋପାଡ଼ିବି ନା ଏମିତି ଗଡ଼େଇବି ନା ଏଠି ଓଳିକି ନା?
ନା, ଖାଲି ପ୍ରୋମୋଟା ହବ ବା, ଜଷ୍ଟ ନଉଛ ବାସ୍, ପ୍ରୋମୋ ବାଜିବ।
ମାନେ ପ୍ରମୋ ବି ବଜେଇବ ତମମାନେ? ତାଳ ମରିବି ମୁଁ, ସରି, ମରିବି ମୁଁ। ପ୍ରମୋ ବଜଉଛନ୍ତି ମରିବା ସିନ୍ର। ଛି ଛି।
କେତେ ମୋଟା ରସି ଆସିଛି ଦେଖ।
ଆଉ ମୁଁ ଏଇଟା ଗୋଟେ ଲୋକଟେ ନା 65 କିଲୋ, ସେମିତିଆ ରସି ନା ଆସିଲେ ହବନି।
ଚୁନି, ତାର ଆଉ ଗୋଟେ କପ୍ ଥିଲା, ଏଇ କପ୍ରେ କଣ ପିଉଛ?
ମୁଁ ଯେତେବେଳେ ବି ମୁଁ ଚା ପିଇଲି, ସବୁ ସମସ୍ତେ ମତେ କୋଶ୍ଚିନ୍ କଲେ, କଣ ତୁ ଏତେ ଚା ପିଉଛୁ? ତେଣୁକରି ନଜର ଲାଗିବନି ବୋଲି ଏଇଠି କପ ଧରିକି ଆଇଛି।
ମାନେ ଏଇଟା ନଜର ନ ଲାଗିବା ପାଇଁ ସିମ୍ବଲଟା।
ହଁ।
ସେଇଥିପାଇଁ ଟେନସନ ହେଇଯାଉଛି ନା?
ନ ମରୁଣୁ କାଶି ଦେବା କଥା ଶୁଣିକି ମୁହଁଟା କଣ ତୋର ଶୁଖିଗଲା?
ଦିଦି, ସତରେ ଟେନସନ ହଉଛି।
ମାନେ ସେଇ ସିନ୍ ଟା ବିଷୟରେ ଭାବୁଥିଲି।
କାଇଁ ଭାବୁଛୁ? ମନ ଦୁଃଖ, ଆଖିଟା କାଇଁ ତଳକୁ କରୁଛୁ? ତତେ ତୋ ଶାଶୁ ଶୋଧୁଛି, ପଳଉ ସେ ଶଳା।
ଆ ଛେନାଗୁଡ ପାଚିଲା କଦଳୀ, ଶାଶୁ ହିଁ, ହଁ, ଶାଶୁ ହିଁ ସବୁ କିଛି।
କିଏ?
ସିଏ।
ଇଏ।
ଶାଶୁ ବୋହୂଙ୍କ ଯୋଡି ଯୋଉଠି ନଥିବ, ସେ ସିରିଏଲ ମାନେ କଣ? କିଛି ନାହିଁ ନା ତ? ହଁ କହୁନାହାନ୍ତି।
ହଁ।
କିଛି
ସବୁ କହ, ଦେଖ, ରିଏଲ ରେ ଉଲ୍ଟା ଧମକଉଛି କିଏ କାହାକୁ।
ରିଏଲ କହୁନାହାନ୍ତି।
ମତେ ହେଲା ଶୁଣି ନାହାନ୍ତି ବୋଲି କହୁଥାନ୍ତି, ହଁ।
ଲୁନା ଭାଇ, ପ୍ଲିଜ ବି ସିଟେଡ୍। ଆପଣଙ୍କ ପାଇଁ ପ୍ଲିଜ।
ଶୁଣ, ମୁଁ ସେଥିପାଇଁ ହିଁ ଉଠିଲି, ତାଙ୍କୁ ବସିବା ପାଇଁ କହିଲି। ତମର ମଝିରେ ପଶିକି ବସନ୍ତୁ, ଯେମିତି ଚୌକିଟା ବାହାରୁ ନେଇକି ଆସିଛନ୍ତି ବୋଧେ।
ଆକାଶ, ତୁମେ ଏମିତି କହିପାରିଲ?
ହଁ, ମୁଁ କହେ ବେଳେ ବେଳେ।
ଆକାଶ, ଟିକେ ଏପଟକୁ ଅନେଇଲ ସେମିତି।
କଣ ର ତ ସାପ ମଚା।
ଭିଡିଓଟା ବହୁତ ବଢିଆ କରିଛ।
କୋଉଟା ଭଲ ଲାଗିଲା ନା ସମସ୍ତେ?
ତୁ ତ ଭଲ କରିଛୁ।
ହଁ।
ଇଏ ତ ମାନେ ମେନ୍ ପ୍ରୋଟାଗନିଷ୍ଟ ନା ସେ ଭିଡିଓର।
ଏକ, ଦୁଇ, ତିନି, ଚାରି, ତମେ।
ଆମେ ଏତିକି।
ଲକ୍ଷ୍ମୀ ଦିଦି, କ୍ଲିପ୍ ମାରିଦିଅ ଧର।
ତମେ ଚାରି ଜଣ।
ମମି।
ମୁଁ କିନ୍ତୁ ଆଜି ଦେଖିଲି ଆପଣଙ୍କର ଗୋଟେ ଡାନ୍ସ।
200 ଟଙ୍କା ଦେଇକି।
ମଝିରୁ ପାସିଂ କରିଛନ୍ତି ଯୋଉ।
ଏଇଟାରେ।
ହଁ, ସେଇଟା ଭଲ ଲାଗିଲା।
ଶୁଣେ।
ଆମ ଫ୍ୟାମିଲି ଛୋଟ ହେଲେ କିଏ କେତେବେଳେ କୋଉଠି ଭିଡିଓ ବନଉଛନ୍ତି କିଏ ଜାଣିପାରୁନାହାନ୍ତି।
ଜାଣିପାରନ୍ତି, ଅଚାନକ ଏଣ୍ଟ୍ରି କରିବେ।
କରିକି କରୁଥିଲେ ହେଲା କି, ତା ଭିତରେ ଆମେ ଟିକେ ଗଳି ପଶିକି କରିବା।
ମତେ ଆଜି
ଏବଂ ମୁହଁ ଦେଖାଯାଇଛି।
ନା, ଦେଖାଯାଇଛି ନା, ଅଳ୍ପ ଦେଖାଯାଇଛି ସାଇଡ ଫେସ୍।
ଏଇ ସାର୍ଟଟା ଦେଖାଯାଇଛି।
ତାଙ୍କର ଏଣ୍ଟ୍ରିଟା।
ହଁ।
ମୁଁ କହିଲି କିଏ କିଏ ଦିଶା ମତେ ଦେଖା, କହିଲି ଇଏ କିଏ ମଝିରେ ନାଚିଲା? ତାପରେ ଇଏ ପଳେଇଲେ। ମୁଁ କହିଲି ବାପା, ହଁ। ଦେଖ, ଇଏ ଦିଶା କହି ତମ ମା ବି ଯିଏ ପଛେ ପଛେ ଦେଖ।
ମା ତ ଅଲଗା ଟାଇପର ଚାଲି ଚାଲି ଆସୁଛନ୍ତି।
80% ଆସିଲା ନା, ସେ 40 ଆସିଲାଣି।
ଟେଡି ଯେମିତି।
ହଁ।
କେବେ ହୁଏ?
ଗାଇସ୍, ଆମର ସରିଗଲା, ଆଜି ଜଲ୍ଦି ପ୍ୟାକ୍ ଅପ୍ ହେଇକି ଅଛି।
ନାଇଁ, ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି, ରୁହ ଟିକେ, ମୁଁ ନାଇଁ, ମୁଁ କହିବାକୁ ଚାହୁଁଥିଲି ଯେ ଟିକେ ପୂର୍ବରୁ ଇଏ ଆସିକି ପୁରା ଷ୍ଟାଇଲ୍ ମାରିକି କହୁଥିଲା ଯେ ମୋର ସରିଗଲା ବୋଲି। ଆମେ ଟିକେ ସେତେବେଳେ ଅପସେଟ୍ ହେଇଗଲୁ ଯେ ଆର ସରିଗଲା ଆଗ, ତ ଆମକୁ ସିନ୍ କରିବାକୁ ପଡ଼ିବ, ବହୁତ ବଡ଼ ସିନ୍ ଅଛି ବୋଲି। ବଟ୍ କିଛି ଟାଇମ୍ ପୂର୍ବରୁ ଆମକୁ ଆମ ପାଇଁ ବି ନ୍ୟୁଜ୍ ଆସିଲା ଯେ ଆମର ବି ସରିଗଲା।
ସେ ଯୋଉ ଇଂଲିଶର
ତ ଆମକୁ କିଛି ଚିନ୍ତା ହିଁ ନାହିଁ।
ଇଂଲିଶର କମେଡିଆନଟା ନାଇଁ, ତା ନାଁଟା କଣ, ଫେମସ୍ ବହୁତ।
ଇଏ ଯୋଉ
ଏମିତି ଚୁଟି ରଖିକି।
ବିନ୍ସ, ଏ ଯୋଉ କ'ଣ ରହିଥାନ୍ତୁ, କ'ଣ ତା ନାଁ?
ମୋର ତାକୁ ବଢିଆ ଲାଗେ ଦେଖିବାକୁ।
ହଁ ମ।
ସେ ସେମିତି ଲୁକଟା ଦେଲା ତ।
ଓହୋ, ଆଚ୍ଛା।
ହଁ, ବାସ୍ ବାସ୍ ବାସ୍।
ହଁ।
ହେଲା, ସେଇ ଲୁକଟା
ପତଲା ହେଇକି, ସେଇ।
ହଉ, ସେଇ।
ସେଇ।
ତ
ସେଦିନ ଚାନ୍ଦିନୀ ରାତିରେ, ସେଦିନ ରେ।
ହେଲା।
ये जुल्फे, ଆରେ ହାତ ଲଟକି ବହୁତ ଜଟ।
ନାଇଁ, ଜଟ ଫଟ କିଛି ନାହିଁ। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଥାନ୍ତୁ, କାରଣ ଏବେ ମୁଁ ଜଲ୍ଦି ବ୍ଲଗ୍ଟା ୱାଇଣ୍ଡ ଅପ୍ କରୁନି, କାହିଁକିନା ଆଗକୁ ଆପଣଙ୍କୁ ବହୁତ ଜିନିଷ ଦେଖେଇବାର ଅଛି। ଏଇ ତମେ ଆଜି ମଟନ୍ ଭୋଜି ଦେଉଛ?
କଣ ଦେଖେଇବ?
ମଟନ୍ ଭୋଜି ଦେଉଛ ଟି ଆଜି?
ହଁ।
ହଁ, ସେଇ ଜିନିଷଟା ହିଁ ଦେଖେଇବାର ଥିଲା ମୋତେ।
ଆଜି ମୁଁ ଛେଳି ମୁଣ୍ଡ କାଟିଛି କେବଳ ବବି ଅପାଙ୍କ ପାଇଁ। ସେ ଟୋଟାଲ ସିଂହ ଧରିବେ।
ନା, ମୋର କାର୍ତ୍ତିକ ମାସ ଚାଲିଛି, ମୁଁ ଖାଇବିନି।
ଆଉ ଡଙ୍ଗା ବସେଇ ଦଉନ, କାର୍ତ୍ତିକ ମାସ ଚାଲିଛି।
ନାଇଁ, ଆକ୍ଚୁଆଲି ମୋର କାର୍ତ୍ତିକ ମାସ ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ମଟନ୍ ଖାଉନି, ମଟନ୍ ଭୋଜି ଦେଉଛି, ବଟ୍ ଅନଫର୍ଚୁନେଟଲି ମୁଁ ଖାଇପାରିବିନି।
ଖାଇବ ସେ ନା?
ମୁଁ ଖାଇବିନି, ଜମା ଖାଇବିନି। ଆପଣ ଦେଖନ୍ତୁ, ମୋର ଟିକେ ଲୋଭ ହିଁ ନାହିଁ।
ତାଙ୍କ ପାଇଁ ମୁଁ ଛେଳି କ୍ଷୀର ନେଇକି ଆସିଛି। ସେ ଖାଲି ଛେଳି କ୍ଷୀର ପିଇଦେବେ, ତାଙ୍କ ଉପବାସ ଅଛି।
ନା।
ଆଉ?
ମୁଁ ଖାଇବିନି।
ପିଇବ ବା।
ନା, ମୁଁ ପିଇବି ବି ନାହିଁ, ମୁଁ କ୍ଷୀର ହିଁ ପିଏନି।
ଆଉ ବୀର କେମିତି ହେଲ?
ହଁ, ମୁଁ ବୀର ହେଇନି।
ଛେଳି କ୍ଷୀର ପିଏ।
ହଁ, କିଏ ଇଏ? ସେଥିପାଇଁ ତ ସବୁବେଳେ ମେ ମେ ମେ।
ମୁଁ ଜାଣିଛି ନା। ମୁଁ ଦାଦିମା ନା, ମୁଁ ଜାଣିଛି ସେ କ୍ଷୀର ମାନେ ଛେଳିର କ୍ଷୀରଟା ପିଏ। ଆଜି ଆମର ମଟନ ହଉଛି, ତା ପାଇଁ କ୍ଷୀର ଆସିଛି।
ନା, ମୁଁ କ୍ଷୀର ହିଁ ଅପା ପିଏନି, ମୁଁ ଟୋଟାଲି କ୍ଷୀର ପିଏନି, ମୋତେ କ୍ଷୀର ଭଲ ଲାଗେନି।
କ୍ଷୀର ଭଲ ଲାଗେନି? ତମେ ବା କ୍ଷୀର, ପନିର, ମଟନ, ଚିକେନ ସବୁ ଖାଉଛ, ମିଛ କଥା କଣ କହୁଛ?
ମୁଁ କ୍ଷୀର ପିଏନି।
ଆଉ ମଲା ମଲା ନିଜେ ନାଚି ପକଉଛି।
ମଲା ମଲା ନିଜେ ନାଚି ପକଉଛି। କଣ ମାନେ କଣ?
କଣ? ହେ ଗାଇସ୍, ମୋ ଅଣ୍ଟା ମୋଡ଼ିଦେଲା।
ଯେତେବେଳେ ମୋ ଚୁଟିଟା ଏମିତି ଫୁରଫୁର କରିଦଉଛି, ସେତେବେଳେ କିଛି ନାହିଁ।
ହେ, ମୋ ନାକରେ ବାଜିଗଲା, ଏ ଛିଙ୍କ ହେଇଯିବ।
ସିରିୟସଲି, ମାନେ ଆକ୍ଟିଂ, ସବୁଥିରେ ଆକ୍ଟିଂ ନିହାତି ଦରକାର।
ଆଉ ଆମ ଆକ୍ଟିଂ ପାଇଁ ତମ ୟୁଟ୍ୟୁବ ଚାଲୁଛି।
ଓ ରିଏଲି?
ବୁଝୁଛ?
ଆଚ୍ଛା।
ଯେ ମୁଁ ଆକ୍ଟିଂ କରେ ତମ ୟୁଟ୍ୟୁବ ଚାଲେ, ଆଉ ଯେତେବେଳେ ମୁଁ ଆକ୍ଟିଂ ନ କରେ ତମ ୟୁଟ୍ୟୁବ ବନ୍ଦ ହେଇଯାଏ।
ତମେ ସିରିୟସ୍ ହେଲେ କେମିତି କହିବ?
ହଁ।
ସିରିୟସ୍ ହେଲେ କେମିତି କହିବ? ସିରିୟସ୍ ହେଲେ କେମିତି କହିବ? ଯୋଉ ଷ୍ଟାଇଲ୍ ମାରିକି କହିଲ, ତମେ ଆକ୍ଟିଂ କରୁନ।
ହଁ।
ସିମ୍ପଲି କହୁଛ, କେମିତି?
ଇଣ୍ଟରଭ୍ୟୁ ଦଉଛି ନା କଣ?
ମୁଁ କାହିଁ କହିଯିବି? ମାନେ ତମେ କଣ ଭାବିଲ, ତମ କଥା ଶୁଣିକି ମୁଁ ଏଠି କହିବି? ଆଉ
ଅପା ମଝିରେ କିଏ ପୁରେଇ ଦେଲେ?
ଆଉ ମୁଁ ମନେ ପକେଇବିନି, ଯାହାହେଲେ ମୋ ନାତି ନା।
ହଁ?
ମନେ ପକେଇବିନି।
ନାତି ମାନେ କଣ ବ୍ରଡ ମାଇଣ୍ଡେଡ ମାନେ କଣ ସେଟା କଣ ଥିଲା?
ଫ୍ୟାମିଲି ହଉଛି ବ୍ରଡ।
ଏଇଟା ଡାନ୍ସ ଥିଲା।
ହଁ?
ଏଇନା ଆମେ ନାଚିବୁ ଏଇ ଚିରିଂ ଚିରିଂ।
ଓହୋ।
ବ୍ରଡ ମାଇଣ୍ଡେଡ ନାଚ ରେ ବାବା।
ହଁ, ନାଚ ମେରି ରାନୀ, ନାଚ ନାଚ।
ସେ ଯୋଉଟା କହିବ ଅପୋଜିଟ କରିବ।
ହଁ।
ମୁଁ କହିବି।
ବେକ ମୋଡ଼ି ଦେବି।
ଅପା।
ମୋ ନାତି ମାନେ ଯୋଉମାନେ ଯାହା କୁହନ୍ତି ତାର ଅପୋଜିଟ କରିକି ଦେଖାନ୍ତି। ସେ କହୁଛି କଣ ଏଠି ରାଗିକି ଆକ୍ଟିଂ କଲ କାହିଁକି?
ଆଁ?
ଯୋଉମାନେ ନାଚିକି ଆକ୍ଟିଂ କର।
ହୋସି।
ଏଇ ଆରମ୍ଭ ହେଲା। ଦେଖ ଦେଖ।
ବଦମାସ।
ବାସ୍।
ଆରେ ତମର ସରି ଗାଇସ୍, ଏଇଟା ଟିକେ କଷ୍ଟ୍ୟୁମ୍ ମ୍ୟାମ୍, ମୋ ଦୋକାନ ଆସିନାହାନ୍ତି ତ, ମୋର ଟିକେ କଷ୍ଟ୍ୟୁମ୍ ପ୍ରୋବ୍ଲେମ୍।
ହଁ, ବାସ୍।
ଦେଖ, ରିଚା ରେଡି ହେଇଗଲା, ଚୁଟି କରିଦେଲା, ସାଙ୍ଗେ ସାଙ୍ଗେ ଚୁଟି ଖୋଲିଦେଲା। ଆଉ ରିଚା, ଆଉ କଣ କହୁଛ?
ତମେ କଣ କହିବାକୁ ଚାହୁଁଛ କହୁନ।
କଣ କହିବି?
କଣ କହିବି?
ମା, ମୁଁ କଣ ସିନ୍ଦୁର ଲଗେଇଛି ନା କଣ? ମୁଣ୍ଡରେ ଏଇଟା କଣ ଲାଲି?
ଦିଅ, ମୁଁ ତମ ସିନ୍ଦୁର କରିଦିଏ।
ବାସ୍।
ଆଉ ତମେ ଯୋଉ ଯୋଉରେ ଚୁଟି ଝାଡ଼ିଦେଲ, ସବୁ ସିନ୍ଦୁର ଉଡ଼ି ଯାଇଛି।
ମଥାରେ ଦେଲି ସିନ୍ଦୁର ବୋଳି।
ମଥାରେ ଦେଲି ସିନ୍ଦୁର ବୋଳି, ଆଜିଠୁ ତମେ ହେଲ ମୋର କୋଳି।
ଭାଇ, ତମେ କୋଉଠୁ ସେଗୁଡା ସବୁ ବାହାର କରୁ?
ମୁଁ ଇନଷ୍ଟାରୁ ବାହାରି ଯାଏ ପାଟିରେ। ମୁଁ ପୁରା ସ୍ୱୟଂ ବେଦ।
ବ୍ରହ୍ମା ବର ଦେଇଛନ୍ତି ତାକୁ।
ହଁ।
ହେଇନା।
କାଇଁ ମତେ ବବି ଶିଖଉଛି କଣ ଏ ରିଚା। ଏତେ ଖରାପ, ମତେ ସାଙ୍ଗେ ସାଙ୍ଗେ ଯଦି ଖାଇଦେଉଛନ୍ତି, ମତେ ଏ ରିଚା ଏମିତି ଡାକୁଛି।
ତୁମେ ଡାକୁନ, ମୁଁ ଖୁସି ହେଇଯିବି।
ଏ ରିଚା।
କହୁନ, କଣ ହେଲା?
ବେବି ରିଚା, ହାତ ଦଉନ ଏମିତି, ଲମ୍ବା ହାତ କର, ଲମ୍ବା ହାତ। ବେବି, ତମେ ମୋର
ଉଠୁନି ଉପରକୁ ଆଉ।
ତମେ ମୋର ଡାର୍ଲିଂ, ତମେ ମୋର ଧନ, ତମେ ମୋର ସୁନା।
ହଉ, ତମେ ଏତେ ବାଟ ଯାଅନା ପ୍ଲିଜ।
ମୁଁ ବହୁତ ବାଟ ଯାଏ ଯାଉଛି।
ବାସ୍।
ଆସ।
ମତେ ଖୁସି। ଜେଜେମା।
ହଁ।
ଚୁଟି ଟିକେ ଦେଇଦିଅ ରିଚାକୁ, ମତେ ଲମ୍ବା ଚୁଟି ପସନ୍ଦ।
ନେ।
ତମେ ତମର ଯଦି ଲମ୍ବା ଚୁଟି ନ ହବ, ତମେ ମତେ ପସନ୍ଦ କରିବନି?
ନା, ୱିକ୍ ଲଗେଇଦେବା।
ଏ, ନେ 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 ନେ।
ନା ଥାଉ, ତୁମେ ତୁମ ଚୁଟି ତୁମ
ଏଇ ମୋ ମା ଏବେ, ମୋ ମାମା ଏବେ କଣ ଚୁଟିରେ ଫାଶୀ ଦେଇଯିବେ।
କୁହ ବା।
ଆଁ?
କରିବା ନା ନାଇଁ?
କରିବା ବା। ହଉ, ତମ ବ୍ଲଗ ପାଇଁ ଆମେ ଯାଉଛୁ, ଆମେ ଗୀତ ଡାନ୍ସ କରିବୁ।
ଯାଅ।
ପ୍ରାକ୍ଟିସ ଚାଲିବ। ମତେ କହିବ ଷ୍ଟେପଟା, ମୁଁ ବି ନିଜେ ପାରିବିନି ବିନା ପ୍ରାକ୍ଟିସରେ।
କଣ କରୁଛୁ?
ଏଇଟା ମୋ ଚୁଟି ଭଳିଆ, ମୋଟା ଭଳିଆ। ଫାଷ୍ଟ ଦେଖ, ଏମିତି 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 ଅଛି, ତାପରେ ଏମିତି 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 ଅଛି, ତାପରେ ପୁଣି ଏମିତି ଏମିତି ଅଛି, ତାପରେ ଏମିତି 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 ଅଛି।
ଆଉ ତ ଅଛି।
ତିନିଥର ଏଇଟା କରିବା। ଘରେ ପୋଛିବି। ନା ନା, ଏଇଠି ପୋଛିବି। ରାଇଟ୍, ହୋସ୍ ରହିବ। ମୁଁ କରିଦଉଛି। ହଁ, ଓଦା କିଏ କଲା ପୁଣି? କଣ ପାଣି ଟିକେ ଯୋଉ ଇଏ ଟିକେ ଦେ।
ଏଇଟା ତ।
ଏଇ ବସ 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 ବସ।
ବସ।
ଫିଲ୍ଟର ଗୋଟେ ମେକଅପ୍ ମିଶିଲି।
ହଁ।
ବିନା ଫିଲ୍ଟର ଫାଇନ୍ ଫେସ୍।
ଫାଇନାଲି ମୁଁ ତତେ ଆଜି
ଭାଇ, ପୁରା ଜଳୁଛି।
କରିବୁନି, ଆମେ ପଛରେ କରିବା।
ଯିଏ ପିନ୍ଧିବ ମତେ ଟିକେ କହିବୁ, ମୁଁ କାଲି ଆସିଲେ ପୁଣି। ହଁ।
କିଏ ପେଲା? ଟିକେ 2 ମିନିଟ୍ ରହିଯା, ରଖିଦେ ମୋର ସେଇ।
ସେପଟଟା। ଏଇଟା କି ପ୍ରେମ ମୋ ଆଗରେ। ଏପଟେ ବଡ, ହଁ ଠିକ ଅଛି। ଏତେ ବଡ କଣ? ଓ ପୁଣି କଣ?
ଆକାଶ।
ହଁ, ଆରେ ରଖ ନା।
ଠିକ ଅଛି ତ?
ଘରୁ ପୁଣି ଆସିବ ବୋଲି।
ଆକାଶ ଡାକ।
ସେ ଦି ଜଣ ଗଲେ ଗୋଟେ ରିଲ୍ସ କରିବାକୁ। ଚାଲ, ଆମେ କରିବା।
ହଉ ଚାଲ, ଆମେ କରିବା। ମୁଁ କରିଦେବି। କୋପଟେ ବସ।
କରିଦଉଛି।
ତମେ ଏପଟୁ ପଳେଇ ଆସ।
ନାଇଁ, ଜାଗା ହଉନି। ଆଉ ଟିକେ ପଛକୁ ବସ। ହଁ।
ହଁ,
ପଛକୁ ବସିଲେ ଜାଗା, ହଁ।
ଏମିତି ବସ।
ରୁହ, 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 ରୁହ। ସେ ମୁଁ କାଟିଦେବି, ଆମେ କରିଦେବା ଏବେ ଭିଡ଼ିଓ, ତାପରେ ମୁଁ କାଟିଦେବି।
ହଁ।
ତୁ କୁଆଡ଼େ ଯାଇଥିଲୁ?
ଆସୁନୁ।
ଆକାଶ ରିଲ୍ସ କରିବାକୁ ହେଲେ ଆକାଶ ହିଁ ପଳେଇଛି।
ହଉ, ତୁ ଯାଉ ତୁ।
କରିବୁ, ଆସେ। ଏଇଠି ଛିଡ଼ା ହ। ଏଇଠି, ଏଇଠି, ଏଇଠି।
ଟିକେ ସାଇଡ୍ ଦେଲ।
ମୁଁ ଟାଇମର ଦେଇଦେଇଛି। ଯିବା।
ହଁ, ଯିବା। ଏଥର ready।
ଓ ଆଚ୍ଛା।
ତାହେଲେ ମୋ ପାଇଁ ମୁଁ ଏଇଟା ବାନ୍ଧିବି।
ଓକେ, କର୍ଣ୍ଣୁରମା ଏରିକିରେ କରିକିରେ।
କନାରେ।
ହଁ, ଗୀତ ଗୋଟେ ଗାଉଛନ୍ତି ବୋଲି ପାଟିରେ ଲିରିକ୍ସ ବସୁଛନ୍ତି, ମତେ ବି ଗା କରିଦେଇଛନ୍ତି ବସିକି ଗା।
ପଛକୁ ଆସିବ।
ଆଜ୍ଞା।
ଯିବା।
ଯିବା।
ଏଠି ଯିବି।
ହଁ।
3, 2।
ସେ ଜାଣିନଥିଲା। ହଉ ଚାଲ। ସେ ଜାଣିନଥିଲା।
ହଁ।
ଜାଣିନଥିଲା।
ଗୀତ ଆସିନି ସେଠି।
ଆସିବ, ଆସିବ।
ଓକେ, ନଙ୍ଗୁରମା କ୍ୟାମେରେ ନା କଣ ବହୁତ ଯାହା।
ଯାହା କହୁଛି, ଯାହା ବି କହୁଛି।
ଶୁଣ।
ଚାଲ ଚାଲ, ନଙ୍ଗୁରମା ଇନ୍ ରେଡି।
3, 2, 1।
One step.
ଅପା କାଇଁ ସ୍ମାଇଲ୍ କରୁଥିଲେ? ହେଇଲୋ।
ନା।
ତାହେଲେ ଆଉ ଗୋଟେ ହେଇଯାଏ।
ବଢିଆ ଫିଲ୍ ଅଛି।
ସେଭ୍ କରି ରଖିଥା।
ଆସ, ସବୁ ଖାଇଦବ।
ହଁ, ସରିଲା।
ଏ ବଢିଆ ଫିଲ୍ ଅଛି।
ହଁ।
ସ୍ମାଇଲ୍ କରିବେନି।
ଆଚ୍ଛା, ଖାଲି
ନଙ୍ଗୁରମା।
ପୁରା ଭଦ୍ର ଲୋକ। ଆଉ ପାଖକୁ ଆସ ବବି, ତମେ ଦୂରରେ ରହିଯାଉଛ। ହଁ।
ଆଉ ପାଖରେ ଆସ, ମତେ କ୍ରପ୍ କରିବା ପାଇଁ ଇଜି ହବ। ବାସ୍।
ନଙ୍ଗୁରମା ଏମଡି।
ଶୁଣୁନ।
ବବି, ତମେ ମଝିକି ଆସ, ମୁଁ ଲମ୍ବା ହେଇଯାଉଛି।
ତମେ ଏଠିକି ଆସ, ଆମେ
ଓକେ।
ହାତ ଧର।
ଭାଇ, ଏଇଟା ଭଲ ହେଇଛି।
ପାଖକୁ ପଳେଇଲି କେମିତି ଏବେ ଦେଖିବେ ହାତ କେମିତି। ନା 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 ନା, ଇଏ କଣ?
ଇଏ ଲାଇଟଟା କିଏ ବନ୍ଦ କଲା?
ଆସିଲା ମାନେ ଚିମୁ ଟିକେ ଏଇଭଳିଆ କରିଦବ, ଏଇ ଯେମିତି କରିଛି।
କୋଉଠି ଦେଖି?
ନା ନା, ଏଟା ପିମ୍ପୁଡି କାମ।
ଏ
ପିମ୍ପୁଡି ତମ ଆଉ ନାଇଲୋ, ମୋ ରାଣ, ମୋ ରାଣ, ଏବେ ବିଶ୍ୱାସ ହେଲା।
ପିମ୍ପୁଡି। ପିମ୍ପୁଡି।
ଶୁଣ ଆଉ ଗୋଟେ କଥା।
କାଠ ଡଙ୍ଗାଟା କାମୁଡି ପକେଇଛି।
ନା, ଆଉ କରିବନି, ଆଉ କରିବନି।
ଆରେ ବାରମ୍ବାର ଭାଉଜ ଘର ଛାଡି ପଳଉଛନ୍ତି, ଟିକେ କଣ ବଡ କହିଲା ରାଗି ପଳଉଛନ୍ତି। ମୁଁ ଚାହୁଁନି ଭାଉଜ ଯାଆନ୍ତୁ ବୋଲି, ଜଣିଏ ତ ଚାହୁଁଛି ଘରେ ରୁହନ୍ତୁ, ବାଧ୍ୟ ହେଇ ତମେ ଚିମଟି ଗୋପଛ ରହୁ, ରୁହ ଭାଉଜ, ଯାଅ। ସକାଳୁ ସନ୍ଧ୍ୟା ତମେ ଅଛ ବୋଲି ଘରେ ଟିକେ ସୁଖ ଟିକେ କଥାକୁ ସେ ଗୋଟେ ଆଟାଚ ଧରି ପଳଉଛନ୍ତି ଘର ବାହାରେ, ପୁଣି ଯାଉଛ ମୁଁ ମନେଇବାକୁ ଏତେ ବାଟ ସିଧେ।
ବାସ୍, ବାସ୍। ସେ ଫୋର୍ସିବଲି ଯାଉଛନ୍ତି, ଫୋର୍ସଫୁଲି।
ହେଲା, ବଡମା ଟିକେ କହିଛନ୍ତି କଣ ସ୍ନେହରେ ବୁଝିବେନି।
ହଉ ଥାଉ ବାପା, ସେତିକିରେ କାଟିଦିଅ, ନାଇଁ ତ ମୋ ଫ୍ୟାନ୍ସ ମାନେ ଡରିଯିବେ ରାତିରେ।